ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ରାମନବମୀ ସ୍ପେଶାଲ ଡିଜେ ସଙ୍ଗରେ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ଟି ଏହି ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଏହି ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଟାଇମ୍ ଲାଇନ୍ର ପୁରା ତଳକୁ ସ୍କ୍ରୋଲ୍ କରନ୍ତୁ। ଟାଇମ୍ ଲାଇନ୍ର ତଳକୁ ସ୍କ୍ରୋଲ୍ କରିକି ଟିକେ ଟାଇମ୍ ଲାଇନ୍ର ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍ର ଟିକେ ଆଗେଇକିରି ଗଲା ପରେ ତାପରେ ଟିକେ ଉପରକୁ ସ୍କ୍ରୋଲ୍ କରନ୍ତୁ। ଉପରକୁ ସ୍କ୍ରୋଲ୍ କରିକି ଦେଖିବେ ଏମିତି କିଛି ଗୋଟେ ଲେୟାର୍ ଥିବ, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ସେଇ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଗୋଟେ ରାମଙ୍କ ଫଟୋ ଚୁଜ୍ କରିନିଅନ୍ତୁ। ରାମଙ୍କ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ର ଟିକେ ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍ ଟିକେ ଆଗେଇକି ଗଲା ପରେ ଟେକ୍ସଟ ଲେୟାର ପରେ ଦେଖିବେ ଆଉ ଗୋଟେ ସେମିତି ଲେୟାର ଅଛି, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ସେଇ ଲେୟାରରେ କ୍ଲିକ୍ କରିକି ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ରାମଙ୍କ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ର ପୁଣି ଥରେ ଟିକେ ଆଗେଇକି ଯାଆନ୍ତୁ। ଟାଇମ୍ ଲାଇନ୍ର ଟିକେ ଆଗେଇକି ଗଲା ପରେ ଦେଖିବେ ଆଉ ଗୋଟେ ସେମିତି ଲେୟାର ଅଛି, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ରାମଙ୍କ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିକି ଟାଇମ୍ ଲାଇନ୍ର ଟିକେ ଆଗେଇକି ଯାଆନ୍ତୁ। ପୁଣି ଥରେ ଦେଖିବେ ଟେକ୍ସଟ ଲେୟାର ଗୁଡ଼ିକ ଥିବ। ଟେକ୍ସଟ ଲେୟାର ପରେ ଦେଖିବେ ଛୋଟ ଛୋଟ ଲେୟାର ଗୁଡ଼ିକ ଥିବ, ସେଇ ଲେୟାର ଗୁଡ଼ିକରେ ଫଟୋ ଏଡ଼୍ କରିବାକୁ ପଡ଼ିବ। ଆପଣମାନେ କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ସବୁ ଫଟୋ ଗୁଡ଼ିକ ଏଡ଼୍ କରିଦେବେ। ଆପଣମାନେ ସବୁ ଲେୟାର ଗୁଡ଼ିକରେ ଗୋଟେ ପରେ ଗୋଟେ ଫଟୋ ଏଡ଼୍ କରିଦେବେ। ସବୁ ଲେୟାର ଗୁଡ଼ିକରେ ଫଟୋ ଏଡ଼୍ କରିସାରିଲା ପରେ ତାପରେ ଟାଇମ୍ ଲାଇନ୍ର ପୁରା ପ୍ରଥମକୁ ଆସନ୍ତୁ। ଟାଇମ୍ ଲାଇନ୍ର ପ୍ରଥମକୁ ଆସିଲା ପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ଗୀତ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଅଡ଼ିଓରେ କ୍ଲିକ୍ କରନ୍ତୁ। ଅଡ଼ିଓରେ କ୍ଲିକ୍ କରିକି ଭ୍ୟୁ ଅଲ୍ରେ କ୍ଲିକ୍ କରନ୍ତୁ। ତାପରେ ଆଲବମ୍ରେ କ୍ଲିକ୍ କରନ୍ତୁ। ଆଲବମ୍ରେ କ୍ଲିକ୍ କରିକି ଯେଉଁ ଫୋଲ୍ଡରରେ ଗୀତ ରଖିଛନ୍ତି ସେଇ ଫୋଲ୍ଡରଟିକୁ ଚୁଜ୍ କରିନିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଗୀତ ଏଡ଼୍ ହେଇଯିବ। ଗୀତ ଏଡ଼୍ କରିସାରିକି ଟାଇମ୍ ଲାଇନ୍ର ପୁରା ଲାଷ୍ଟକୁ ଯାଆନ୍ତୁ। ତାପରେ ଦେଖିବେ ଲେଖା ହେଇଛି ଲାଇନ୍ ବୁଷ୍ଟର 1। ସେଇ ଲେୟାରରେ କ୍ଲିକ୍ କରିକି ଆପଣଙ୍କୁ ଇଫେକ୍ଟ ଦେବାକୁ ପଡ଼ିବ। ଯଦି ଆପଣଙ୍କର ସେଇ ଇଫେକ୍ଟଟି ନଥିବ, ତାହେଲେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ତାପରେ ଏଲିମେଣ୍ଟରେ କ୍ଲିକ୍ କରିକି ଡାଉନଲୋଡ଼୍ ଏଲିମେଣ୍ଟରେ କ୍ଲିକ୍ କରିକି ସେଇ ଏଲିମେଣ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ୟୁଜ୍ କରିବେ। ତାପରେ ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି, ସେଇ ଲେୟାର ଗୁଡ଼ିକ ହାଇଡ଼୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦେବେ। ସବୁ ଟେକ୍ସଟ ଲେୟାର ଆଉ ଇଫେକ୍ଟ ଲେୟାର ଗୁଡ଼ିକ ଆଉ ଫଟୋ ଲେୟାର ଗୁଡ଼ିକ ହାଇଡ଼୍ ଥିବ। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦେବେ। ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିସାରିଲା ପରେ ଆପଣଙ୍କର ଷ୍ଟାଟସ୍ ଭିଡ଼ିଓ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏହି ଷ୍ଟାଟସ୍ ଭିଡ଼ିଓଟିକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ, ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।